ଘଟଗାଁ ବ୍ଲକ ବିନିଦା ଗ୍ରାମ ପଞ୍ଚାୟତ ଚମ୍ପାପସି ଗ୍ରାମରେ 3 ଦିନ ହେଲା ହାତୀପଲ ଆସି ଘର, ସ୍କୁଲ, ପାଚେରୀ, ଗଛ ସବୁ ନଷ୍ଟ କରିଥିବା ଦେଖିବାକୁ ମିଳୁଛି। ବନ ବିଭାଗ ଏବଂ ଗ୍ରାମବାସୀ ପ୍ରତ୍ୟେକ ଦିନ ରାତି ଅନିଦ୍ରା ରହି ହାତୀପଲକୁ ଗୋଡ଼ାଉଛନ୍ତି। ତେବେ ବନ ବିଭାଗର ନୀରବତାକୁ ନେଇ ପ୍ରଶ୍ନବାଚୀ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଗଜେନ୍ଦ୍ର ମହାରଣା।
ଗ୍ରାମ?
ବିନ୍ଦା, ସାଇ ଚମ୍ପାପସି।
ଆଚ୍ଛା, ଏଇ ଯେଉଁ ବଗିଚା କ୍ଷୟକ୍ଷତି ହେଇଛି, ପ୍ରବଳ ତ ଗଛପତ୍ର ନଷ୍ଟ ହେଇଯାଇଛି, ତ ଏ ବଗିଚା ଆପଣଙ୍କର?
ନାଇଁ, ଏଇଟା ଆମ ଘର ପାଖ ବୁଲୁ ମହାନ୍ତ ତାଙ୍କର ବଗିଚା।
ହଁ, ଆଚ୍ଛା, ଏଇ ଯେଉଁ ଗଛପତ୍ର ନଷ୍ଟ ହେଇଛି, କିଏ ହାଣିଛନ୍ତି ନା ହାତୀ ଭାଙ୍ଗି ନଷ୍ଟ କରିଛନ୍ତି?
ହାତୀ ଆସିଥିଲେ ପୁରା ରାତି। ହେଲାଣି 3 ଦିନ କଣ୍ଟିନ୍ୟୁ ଆସିଲେଣି ହାତୀ।
ହଁ। ଆଚ୍ଛା, ବନ ବିଭାଗ କ'ଣ ପୁରା ନିରବଦ୍ରଷ୍ଟା ସାଜିଛନ୍ତି ନା କ'ଣ?
ନାଇଁ, ଆସିଛନ୍ତି। ହାତୀ ଆସିବାର କିଛି ସମୟ ପରେ ଆସୁଛନ୍ତି, ସେମାନେ ଘୋଡ଼େଇ ଦେଲା ପରେ ହାତୀ ପଳଉଛି। ଡେଲି ଆସୁଛି କିନ୍ତୁ ପ୍ରତ୍ୟେକ ରାତି, ଆଉ କଣ୍ଟିନ୍ୟୁ 3 ଦିନ ହେଲାଣି ଆସିଲାଣି ଆଉ।
ଆଚ୍ଛା, ଗ୍ରାମବାସୀ ବାହାରୁଛନ୍ତି ନା?
ଘଟଗାଁରୁ ରାକେଶ କୁମାର ବାରିକଙ୍କ ସହ ରଞ୍ଜନ କୁମାର ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।